24 ବର୍ଷର ସରକାର କରିପାରି ନଥିବା କାରଣରୁ, ନିଜର ଅକର୍ମାପଣିଆ କାରଣରୁ ପ୍ରାଥମିକତା ଆମ ପାଇଁ ସେ କଥା। ଏକଥା ସରକାରଙ୍କର ଗତ ଏକ ମାସର କାମ ଭିତରେ, ସରକାରକୁ ମାତ୍ର ମାସେ କେଇ ଦିନ ହେଇଛି, ଏଇ ଛୋଟ ସମୟ ଭିତରେ ସରକାର ଓଡ଼ିଶାର ଅସ୍ମିତା, ଓଡ଼ିଶାର ବିକାଶକୁ ବଞ୍ଚେଇବା ପାଇଁ ଯାହା ଯାହା ପଦକ୍ଷେପ ନେଇଛନ୍ତି, ସେ କଥା 24 ବର୍ଷର ସରକାର ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିନଥିଲେ। ଦୀର୍ଘ ଦିନ ଧରିକି ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇର ଫଳସ୍ୱରୂପ ଏ ସରକାର ଆସିଛି। 24 ବର୍ଷର ସରକାର କରିପାରି ନଥିବା କାରଣରୁ, ନିଜର ଅକର୍ମାପଣିଆ କାରଣରୁ ଆଜି ଆମେ ଯାହା କରିଛନ୍ତି କାମେ, ଆମେ ଯେଉଁ କାମ ଗୁଡ଼ିକ ଆମେ କରିଛୁ ଓଡ଼ିଶା ପ୍ରଦେଶର ସୁରକ୍ଷା ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ, ଓଡ଼ିଶା ପ୍ରଦେଶର ଅସ୍ମିତା ଦୃଷ୍ଟିରୁ, ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ଦୃଷ୍ଟିରୁ, ଆଗାମୀ ଦିନ ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକି ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟରେ ସେ କହିଥିବେ ଏବଂ ସେ କଥାକୁ ଶୁଣିବା ପାଇଁ ଧୈର୍ଯ୍ୟ ରଖିବାର ଆବଶ୍ୟକତା ଥିଲା। ଧୈର୍ଯ୍ୟର ସହିତ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଶୁଣିଥାନ୍ତେ, ମନ୍ତବ୍ୟ ଦେଇଥାନ୍ତେ, ସେଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିଥାନ୍ତା। ସରକାର ସିଧାସଳଖ ଆଇନ ଯେଉଁ ରାସ୍ତାରେ ଯିବାକୁ ଚାହିଁବ, ସେଇ ରାସ୍ତାରେ ତାକୁ ଯିବାକୁ ଦେବ। ଆଇନ କାନୁନ ବ୍ୟବସ୍ଥା କୌଣସି ଜାଗାରେ ବ୍ୟାହତ ହେବ ନାହିଁ। ସେ ଦୃଷ୍ଟିକୋଣରୁ ଶ୍ରୀ ମୋହନ ମାଝୀଙ୍କର ସରକାର ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି ଏବଂ ପ୍ରତିଟି କଥାକୁ ତର୍ଜମା କରିକି ସେଇ ଅନୁଯାୟୀ ଏପର୍ଯ୍ୟନ୍ତ ବି ନିଷ୍ପତ୍ତି ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏ ସରକାର, ଇଏ ହେଉଛି ଲୋକଙ୍କ ସରକାର, ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର ସରକାର ଏବଂ ଓଡ଼ିଶାର ସ୍ୱାଭିମାନ, ସଂସ୍କୃତି, ଅସ୍ମିତାକୁ ବଜାୟ ରଖିବା ପାଇଁ, ବଞ୍ଚେଇକି ରଖିବା ପାଇଁ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଲଢ଼େଇ ଚାଲିଥିଲା, ସେ ଲଢ଼େଇର ଫଳସ୍ୱରୂପ ଏ ସରକାର ଆସିଛି।